ଆଜି ଆମେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା, ଯେଉଁଟା ଅଗଷ୍ଟ 2001ରୁ ଆରମ୍ଭ ହେଇଛି ଆଉ 2 ବର୍ଷ ଚାଲିବ, ଜୁଲାଇ 2027 ପର୍ଯ୍ୟନ୍ତ, ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ଆଉ 2 ବର୍ଷ ଏକ୍ସଟ୍ରା। ସୋ ତା ଉପରେ ଆମେ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍, ଆମର ଆସିଛନ୍ତି ଜଏଣ୍ଟ ସେକ୍ରେଟାରୀ ମ୍ୟାଡ଼ାମ୍ ମିସ୍ ଦୀପିକା କଚଲ ଆଉ ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟରୁ। ସୋ ତା ଉପରେ ମ୍ୟାଡ଼ାମ୍ ପୁରା ଗୋଟେ ମାନେ ଏମ୍ପ୍ଲୟର୍ସ, ଏମ୍ପ୍ଲୟିଜ୍, ଫାର୍ଷ୍ଟ ଟାଇମର୍ସ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଟିକେ ବିକଶିତ ଭାବରେ ଜାଣିବେ ବୋଲି ଏ ବିଷୟରେ, ସେଥିପାଇଁ ଏଇ ମିଟିଂଟା, ଇଣ୍ଟରାକ୍ଟିଭ୍ ସେସନ୍ଟା କରାହେଇଛି। ପ୍ରାୟ 100 employers, first timers, press ସମସ୍ତଙ୍କୁ ଡକା ହେଇଛି ଆଉ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ରହିଛି। ଭିଡ଼ିଓ ବି ଆମେ ଚଲେଇଛୁ, ସବୁ ପ୍ରେଜେଣ୍ଟେସନ୍ ବି ସବୁ ଚଲେଇଛୁ, ସବୁ ଦେଖେଇଲୁ, ସୋ that ସମସ୍ତେ ଟିକେ ଜାଣିବେ। ଆଉ ଏଇ ପ୍ରୋଗ୍ରାମ ମାନେ ଏଇ ଯେଉଁ ବିକଶିତ ଭାରତର ଏଇ ଯେଉଁ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଚାରିଆଡ଼େ ଲୋକ ଜାଣନ୍ତୁ। ଆଉ ଦେଶର ଯେଉଁ ନେସନ୍ ବିଲ୍ଡିଂ ହେବ, ଆମେ ଯେଉଁ କହୁଛେ 2047ରେ ବିକଶିତ ଭାରତ, ଏଇ ପ୍ରୋଗ୍ରାମଟା ୟୁଥ୍ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ, ସୋସିଆଲ ସିକ୍ୟୁରିଟି ବୃଦ୍ଧି ପାଇଁ, ଫାଇନାନ୍ସିଆଲ ଲିଟରେସି, ଫାର୍ଷ୍ଟ ଟାଇମର୍ସ ମାନଙ୍କୁ 15,000 ପର୍ଯ୍ୟନ୍ତ ମିଳିବ ଦୁଇଟା କିସ୍ତିରେ ଟଙ୍କା, ପାର୍ଟ ଏ। ପାର୍ଟ ବି ହେଲା ଏମ୍ପ୍ଲୟର ମାନଙ୍କ ପାଇଁ, ଅତିରିକ୍ତ ନିଯୁକ୍ତି କଲେ ସେମାନଙ୍କୁ ମିଳିବ 10,000 ପର୍ଯ୍ୟନ୍ତ 1,000 ଟଙ୍କା, ଆଉ 20,000 ହେଲେ 2,000 ଟଙ୍କା ପର ଏମ୍ପ୍ଲୟି, ଆଉ 20,000ରୁ ଲକ୍ଷେ ହେଲେ ଆମର 3,000। ସୋ ଏଇଟା ମାନେ କ'ଣ, ପ୍ରଥମ ଥର ଚାକିରି ଯେତେବେଳେ କରନ୍ତି ଲୋକମାନେ, ସେମାନେ ଘର ଖୋଜନ୍ତି, ଟ୍ରାନ୍ସପୋର୍ଟେସନ୍ ପାଇଁ ତାଙ୍କର ଖର୍ଚ୍ଚ ହୁଏ। ସୋ ଏଇଟା ଅଫସେଟ୍ କରିବ ଫାର୍ଷ୍ଟ ଟାଇମର୍ସକୁ ଆଉ ସେମାନେ ବି ମୋଟିଭେଟ୍ ହେବେ ଚାକିରି କରିବାକୁ। 6 ମାସ ପରେ ସେମାନେ ପାଇବେ। ସୋ ଏଇଟା ଗୋଟେ ସ୍କିମ୍ଟା ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହୁଁଛି ଯେ ନେସନ୍ ବିଲ୍ଡିଂରେ ସମସ୍ତେ ପାର୍ଟ ନିଅନ୍ତୁ, ସବୁ ଷ୍ଟେକ୍ ହୋଲ୍ଡର୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।